Hello guys, good morning, welcome my new vlog. Jay Jagannath. ତ ଗାଇଜ୍, ଫାଇନାଲି ଆଜି ରନିଂ କମ୍ପ୍ଲିଟ୍ ସରିଯାଇଛି। ତ ଦେଖୁଥିବେ, ସାଥିରେ ବି କୁନା ଥିଲା, ସେ ଟିକେ ରହିଛି ମଝିରେ। ହଁ, ତ ଆଜି ସରସ୍ୱତୀ ପୂଜାରେ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ତ ହାପି ସରସ୍ୱତୀ ପୂଜା। ତ ଗାଇଜ୍, ଫାଇନାଲି ଏବେ ଏକ୍ସରସାଇଜ୍ ସାରିକି ଯିବା, ପୂଜା ଅଛି ଆଜି। ପୂଜାର ସବୁ କ'ଣ କ'ଣ କେମିତି କଟିବ ଦେଖାଯାଉ। ତ ବନେ ରହିବେ ଲାଷ୍ଟ ତକ। ହଁ ବାବୁ, କୁଆଡ଼େ ଆଜି ସକାଳୁ ସକାଳୁ? ମୁଁ
ସେ ପର୍ଯ୍ୟନ୍ତ କିଛି ଗୋଟେ କହିହବନି ନା। ନା ବା।
ତ ଗାଇଜ୍, ଫାଇନାଲି ରନିଂ ସରିଯାଇଛି। ଗାଇଜ୍, ଆଜି ବହୁତ ମାତ୍ରାରେ କୋଉଠି ଦେଖିପାରୁଥିବେ। ହଉ, ତ ଗାଇଜ୍, କିଛି ଏକ୍ସରସାଇଜ ସରିଯାଇଛି।
ଦିନ କ'ଣ ପାଇଁ ଯୋଉ ଧଣିଆ ଯୋଗୁରୁ ସେଠି।
କିଏ?
ସେ ଯୋଉ
ଆମେ ଏଇ ଯୋଉ ଯାଇଥିଲେ ସେଠି ଯଶୀପୁର ସାଇଡ୍। ହଁ।
ସେଠି ଗାଳି ଦେନି କ'ଣ ପାଇଁ ସିଏ ମୋତେ।
ସବୁରି ତିନି ଜଣ ବସୁଛନ୍ତି ଏଠି। ଦେଖିପାରୁଥିବେ, ଆସି ମୋ ମାଆଙ୍କ ଚରଣରେ ପହଞ୍ଚିଗଲି, ଦେଖିପାରୁଥିବେ। ଆଉ ପିଲାଙ୍କୁ ଅନୁରୋଧ, ବେଲୁନ ଫେଲୁନ ଆଣିବା ବ୍ୟବସ୍ଥା କରନ୍ତୁ ଟିକେ। ତ ବେଲୁନ ନ ଆଣିଲେ ତମ ଉପରେ ମାଡ଼। ଫୁଲ ପଳେଇ ଆସିଛି, ଦେଖିପାରୁଥିବେ। କେତେ ଟଙ୍କା ଆଣିଛୁ ସାର୍? ମାତ୍ର ସାର୍ ସବୁ ଦେଇଦେଲେ ଦେଇନା ନା। ଏ ଚୋର ଆଜି ସକାଳୁ ସକାଳୁ ମିଛ କହିଲା, ମାଷ୍ଟର ପଇସା ନେଇ ଆସିକି ଦେଇନି।
କିଏ ଯିବୁ ନାହିଁ, ସାର୍ ଦେବେନି କି କଥା କହୁଛୁ?
ଏଠି ଛେନା ଖାଇ ନାଲେଇକି।
No, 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 no.
କଣ ଚୋର, ସରସ୍ୱତୀ ପୂଜାରେ ଏମିତି ନାଲେଇକି ଛେନା ଖାଇବେ। ନାଲେଇକି ଛେନା ଖାଉଛି ସରସ୍ୱତୀ ପୂଜାରେ ଏଇଭଳିଆ।
ପିଟି ଭାଙ୍ଗି।
ଅଗାଧୁଆ ବି ତୁ ଯିବୁ ଜାଣିଛି, ତୁ କେବେ ଗାଧେଇ ଗଲୁଣି କୋଉଠି? ତ ଦେଖିପାରୁଥିବେ, ଚୁର ଭାଇ ଆମର ଛେନା ଖାଇବା ପାଇଁ ଏଠି ଆଜି ଘଣ୍ଟେ ହେଲା ନାଲେଇ ରହିଛି। ଆଉ ଗୋଟେ ଦେଖିପାରୁଥିବେ ପୋଷା କୁକୁର। ତ ସରସ୍ୱତୀ ପୂଜାରେ ପୋଷା କୁକୁରଙ୍କର କ'ଣ ଖାଇବା ହବ ଆଜି? ଦେଖିପାରୁଥିବେ, ପୋଷା କୁକୁର କୋଉଠି ଲୁଚିଗଲା।
ତାକୁ ଦେନି ତାର କଥା ହେଇ ମୁଁ ତ କହୁଛି ଏଇଟା, ତୁମେ ଏଇଟା ଦେଖ।
ଭୂତ ବାଲା, ଲାଇଟ୍ ବନ୍ଦ କରିନି ଏଇ ବାଲା ଭାଇ, ଚୁର ଭାଇ ଆଜି ଏଇଠି ଅଛନ୍ତି। ତ ଦେଖିପାରୁଥିବେ, ଫାଇନାଲି ସରସ୍ୱତୀ ପୂଜାରେ ଆଜି ଚୁର ଭାଇ ଦେଖିପାରୁଥିବେ ଛେନା ନେବା ପାଇଁ। ଦେଖ, ଯାହା ମିଳିଯାଇଛି ଛେନା, ନ ଖାଇଲେ କ'ଣ ହବ? ତୋର କ'ଣ ଅଧିକ ବାଳ ହେଇଗଲାଣି? ଅଧିକ ବାଳ ହେଇଗଲାଣି, ଖାଲି ବାଳ ଦେଖ। ତ ଦେଖିଥିବ, ତ ଇଏ ହେଉଛି ମୋର ହେଉଛି ସବୁଠୁ ପ୍ରିୟ ଚୁର ଭାଇ। ସିଏ ୟାର ମାନେ ଯୋଉ ଟାଇମ୍ରେ ଇଏ କହିବ ତାକୁ, ସେ 500 ଟଙ୍କା କୋଉଠି ନା କୋଉଠି କାଢ଼ି ଆଣିବ। ତ ଫାଷ୍ଟ କଷ୍ଟମର ଥିଲେ, ୟାଙ୍କରି ମୋବାଇଲ କଢ଼ା ହେଇଥିଲା 500 ଟଙ୍କା। ତ ଦେଖିପାରୁଥିବେ, ଇଏ ହେଉଛି ଆମର ମାମା ଦିଦି, ୟାଙ୍କରି ମୋବାଇଲ ଫାଷ୍ଟ କାଢ଼ିଥିଲେ। ତ ଦେଖିପାରୁଥିବେ, ତାଙ୍କରି ମୋବାଇଲରୁ ଫାଷ୍ଟ ଚୋରି ହେଇଥିଲା, ସେଇଠୁ ଆରମ୍ଭ ହେଇଛି ତ ଆମର ସିଲସିଲା ଚୋରିର। ହଁ, ତ ଆଗରୁ ଛୋଟ ଛୋଟ କାରବାର ଥିଲା, ଏବେ ଆଉ କିନ୍ତୁ ଆମର ମାମା ଦେଇଙ୍କ ମୋବାଇଲ କତିରୁ 500 ଟଙ୍କା ଆରମ୍ଭ ହେଇଛି। ତ ଆଜି ସରସ୍ୱତୀ ପୂଜାରେ ତାଙ୍କୁ ଟିକେ କୁଲ୍ କରିଦେବା, ଛେନା ଫେନା ନେଇ ଖାଇବେ ଆଜି। ଭାଇ ଆଜି କ'ଣ ଡ୍ରେସ୍ ଫ୍ରେସ୍ ହେଇଛି? ଡ୍ରେସ୍ ଆଣିଛନ୍ତି ଗୋଟେ ନେତାଜୀ ଭଳିଆ, ଗୋଟେ ଧଳା ଡ୍ରେସ୍ ନେଇକି ଆସିଛି ନେତା। ତ ଏବେ ଆମେ ଡ୍ରେସ୍ ଧୁଆ କରିବା ଟିକେ, ଆମେ ପୋଷା କୁକୁର କାମ କରିବା।
ସକାଳୁ ତାକୁ ମୁହଁକୁ ଦେଖି ପାରୁଥିବେ। ଏ ପକ୍କା ପଡ଼ିବ, ପକ୍କା ପଡ଼ିବ ରେ ଭାଇ। ଶ୍ରେଷ୍ଠ ପୋଷା କୁକୁର, ସବୁଠୁ ବଡ଼, ସବୁଠୁ ଘନିଷ୍ଠ ପୋଷା କୁକୁର। ସକାଳୁ କ'ଣ ଖାଇବୁ?
ତୁହି ପରତ ସୁଖେ ଦୁଃଖେ ମୋର ସାହା, তোমারে ଶରଣ ଗଲେ ଆସେ କି ବତାସ। ତୁହି ପରତ ସୁଖେ ଦୁଃଖେ ମୋର ସାହା, তোমারে ଶରଣ ଗଲେ ଆସେ କି ବତାସ। ଭବ ସିନ୍ଧୁ ହେବି ପାର।
ତ ଅଙ୍ଗନବାଡ଼ିରେ ଦେଖିବ ପୁରା ଭୋଗ ହେଉଛି। ରୂପାନୀ ବି ଆସିକି ବସି ଖାଉଛି। ତ ବଗ ବି ଆସିଗଲାଣି ତା ଡିଙ୍ଗା ଡିଙ୍ଗା ଆଖି କାଢ଼ିକି। ମୁଁ ଗାଧଉଥିଲି। ତ ଅଙ୍ଗନବାଡ଼ି ଲାଷ୍ଟକୁ ଆମେ ଆସିଲା ପୂର୍ବରୁ ସରିଯାଇଛି। ତ ରୂପା ସବୁ ଖାଇଦେଇଛି। ବଗକୁ ଖାଇବାକୁ ହଉନାହିଁ, ସବୁ ଖାଇସାରିଲାଣି ଛୁଆଙ୍କର। ପୁଷ୍ପାଞ୍ଜଳି ଟିକେ ଦେଇଥାନ୍ତୁ, ଡାକି ପାଇଲାନି ଠିକ୍ ଟାଇମ୍ରେ। କ'ଣ ରୂପା ଦେଇ ଲୁଚି ନା କ'ଣ? ଶିଖା ଶିଖା ଲୁଚୁଛି, ଶିଖା ବଗ। ଏ ମୁଲୁ ଦେ, ସ୍କୁଲ ଯାଇନୁ? ତ ଏପଟରେ ଦୁଇଟା ପୁଷାଙ୍କର ଚାଲିଛି ପୂଜା ଆଜି। ଚାଲ।
ଶ୍ରାବଣୀ, ସେ କେମିତି ସ୍କୁଲ ଗଲେ?
ତ ଆମେ ଏବେ ଆମ ମାଇନର ସ୍କୁଲରେ ପହଞ୍ଚିଗଲୁ। ତ ଏଠି ପିଲାମାନେ ବି ବହୁତ ଗୁଡ଼ାଏ। ତ ଫାଷ୍ଟ ଗେଟ୍ ଏଠି। ତ ଏଠି ସବୁ ବାତେରା। ମୁଟୁ, ଏ ମୁଟୁ ଜୁହାର।
କ'ଣ ସାର୍, ପେଟ କ'ଣ ପଳେଇଲ? ପେଟ ବାହାରିଲାଣି, ମାନେ ବସିଗଲ ବୋଧେ ଅଧିକ।
ତ ଗାଇସ୍, ଫାଇନାଲ ଦେଖିପାରୁଛୁ ଆମ ସ୍କୁଲର ଏଇଭଳି ଗେଟ୍ ବନା ହେଇଛି। ଆହୁରି ଦୌଡ଼ି ଦୌଡ଼ି ଭାଗିସ୍ ଏ ରେ। ତ ଇଏ ପୁଷା, ଏହା କୁକୁର। କ'ଣ କ'ଣ ହେଇଛି? 5 ଟଙ୍କା ଦେ, କଦଳୀ ଆଣି ଖାଇଦେ। ଭିତରକୁ ଏଣ୍ଟ୍ରି ନାହିଁ। ଅଳସ ପଡ଼ା ସବୁ ଏଠି କାଙ୍ଗାଳିଆ ଟିମ୍ ସବୁ ବସିଛନ୍ତି ଦେଖିବ। ଏ ଟିବୁନ କୁକୁର ମୋଟା ଲୁଚୁଛି ଭଲ ଲୁଚୁଛି ଶଳା। ମୋହନ ମାଝି ଆସିବ, ମୋହନ ମାଝି ଆସି ଜୁହାର ହେଲା। ଗାଇସ୍, ଫାଇନାଲ ଦେଖିପାରୁଛୁ କିସ୍ତି ସାର୍ ଆସି ବସିଛନ୍ତି। କଣ ଆଜି ଏଠି ଗୋଟେ ଠାକୁରଙ୍କ ପାଖରେ କଣ କିସ୍ତି ଆଦାୟ ହେଉଛି? କିସ୍ତି ଆଦାୟ କରିବା ପାଇଁ ସକାଳୁ ପଳେଇ ଆସିଛି।
ହାତ ଦେଖ ଦେଖ।
ଗାଇସ୍, ଫାଇନାଲି ଆମେ ଚାଲୁ ହାଇ ସ୍କୁଲ। ତ ଆଜି ଏ ଜାଗାରେ ଆମେ ଦି ଜଣ, ଆମେ ୟା ପାଇଁ ଦି ଜାଗା ଭୋଗ ଖାଇପାରିନି, ଏଇଟା ଗୁଟକା ଖାଉତା ବୋଲି। ଆମେ ସିଏ ଖାଇଗଲୁ, ଆମେ ସମସ୍ତେ ସାକ୍ରିଫାଇସ୍ କରିଦେଇଛୁ। ଏବେ ଯାଉଛୁ ହାଇ ସ୍କୁଲ, ଖାଇହବ କି ନାହିଁ ପଡ଼ିବ ମାନେ ଚିପୁ ପଡିବ, ପଟାସ ପଡ଼ିଗଲା। ଫାଇନାଲି ଆମେ ଏବେ ଘଣ୍ଟେଶ୍ୱର ପହଞ୍ଚିଗଲୁ, ମହିମାମଣି ପାଖ।
ଆଉ ତପୁ ବୁଲେଟ୍ କାମ ଦେଲା, ଘଣ୍ଟେଶ୍ୱର ପଳେଇ ଆସିଲେ।
ଗୁଣ୍ଡା ଭାଇ।
ବୁଲେଟ୍।
ସରି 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 ଗାଇସ୍, ବୁଲେଟ୍ ଦେଖିପାରୁଥିବେ, ଡ୍ରାଇଭର ବି ବହୁତ ହେଲାଣି, ତେଲ ସରିବାକୁ ଲାଗିଲାଣି, ତେଲ ଏଇଠି ପକାହବ।
ଜଲ୍ଦି ଜଲ୍ଦି ତୁ ଭରିକି ଆ। ତ ଫାଇନାଲି ଗାଡ଼ି ତେଲ ପିଇଲା, ସରିଲାଣି ବେ। ଗାଇସ୍, ଫାଇନାଲି ସ୍କୁଲରେ ସରିଆ ସରିଆ ହେଇଯାଇଛି। ତ ଆମେ ଆସିଛୁ ସତ, କିନ୍ତୁ କ'ଣ ହେଇଛି କି ନାହିଁ ଆଉ
ଜାଣିପାରିବୁ।
ଜାଣି ହେଉନି। ଏଠି ଆମକୁ କିଛି ରିଆକ୍ସନ୍ ମିଳିବ କି ନାହିଁ। ଆମେ ତ ଆଣିଛୁ ଯାହା KTM, ରିଆକ୍ସନ୍ରେ କ'ଣ ହେଉଛି ଦେଖା।
ବୁଲେଟ୍ କହିଲି ଫେରେ କେତେ?
ଯାହା ହଉ, ୟାର ନା ବହୁତ ଦେଇହବ, KTM, bullet ଯାହା ବି ପାରେ। ଦେଖିପାରୁଥିବେ।
ଦେଖିପାରୁଛୁ ଆମର ସାହିରେ କିଛି ଆମ ଗାଁ ଟୋକାଙ୍କୁ କିଛି। ତୁ ଯୁଆଡ଼େ ଆସିଛୁ, ମୁଁ ସିଆଡ଼େ ଆସିଛି।
ବାପା ଉଠା ଅଛି, ବାପା।
ଅଛି ଅଛି, ଶୁଣ, ଅଛି, ଶୁଣ।
ଘରକୁ ଯା।
ତ ଏ ମିକି ବି ମୁଁ ଦେଖିନି ଆମ ଗାଇସ୍, ଫାଇନାଲି ଆମ ମିକି ବି ଆସିଛି, ଦେଖିପାରୁଥିବେ।
ଫାଇନାଲି ଆମେ ସ୍କୁଲକୁ ଏଣ୍ଟ୍ରି କରିବୁ, ଦେଖିପାରୁଥିବେ SC high school, Ghanteswar, SC high ସ୍କୁଲରେ ଆମେ ଓହ୍ଲିଛୁ। ଆସ ଯିବା। କିଏ ଗୋଟେ? ତ ଗାଇସ୍, ଫାଇନାଲି ଆମେ ଭିତରକୁ ଏଣ୍ଟ୍ରି କଲୁ, ଦେଖିପାରୁଥିବେ। ଭଲ ସଜା ହେଇଛି, ଡେକୋରେସନ୍ ବି ବଢ଼ିଆ ହେଇଛି।
ଏଇପଟେ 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 ବୁଲି ଦିଅ ନା, ଏଇଠି ଭିତରକୁ
ତ କୁକୁରମାନେ ବି ଏଠି ପଶି ଆସିଛନ୍ତି, ମତେ ଧରିକି ଆସୁଛନ୍ତି ସବୁ, ଦେଖିପାରୁଥିବେ। ପିଲାମାନେ ରିଲ୍ସ କରିବା ଆରମ୍ଭ କରୁଛନ୍ତି। ତ ପିଲାମାନେ କ'ଣ ପାଇଁ ତାଳି ମାରୁଛନ୍ତି ଜଣା ନାହିଁ। ଜାଣିଥିଲେ ତ ସନୁ କହିଦେଇକି ଫସେଇ ଦଉଛି ଶଳା, ନା କହିବାନି କୁକୁର।
ଏଇ ଗୋଟେ ବଡ଼ କୁକୁର।
ଏଇଟା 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 ଏଇଟା। ତ ଗାଇସ୍, ଫାଇନାଲି ଆମେ ସ୍କୁଲ ଭିତରେ ଏଣ୍ଟ୍ରି କରିନେଇଛୁ, ଦେଖିପାରୁଥିବେ। ତ ଇଏ ସବୁ ମତେ
ଆମ ଭିଡ଼ିଓଟା କ'ଣ ପାଇଁ କରୁଛୁ?
ସେଟା ସରସ୍ଵତୀ ପୂଜାରେ ବି ଆମେ ସବୁ ଭାଷା ମାନେ
ଏଠି ଟିକେ ଦେଖା।
ଏଇଟା କ'ଣ କି ମାନେ ଏଇଟା କି ସେଣ୍ଟର?
ଏଠି ବସିବେ ପିଲା ଟିକେ ମନ ଖୁସି କରିବା ପାଇଁ।
ମାନେ ମାଇଣ୍ଡ ଫ୍ରେଶ କରିବା ପାଇଁ।
ମାଇଣ୍ଡ ଫ୍ରେଶ କରିବା ପାଇଁ ଏଠି ବସନ୍ତି।
କିଏ ଗୋଟେ ଦୌଡ଼ି ପଳେଇଲେ।
ଏଇଟା ହେଲା ଟଏଲେଟ, ଏଟା ଝାଡ଼ା କରା ଟଏଲେଟ।
ଏଇ ଛୁଆ, ମୁଁ ପୂଜାରେ ଆସିଗଲି ତ ଟଏଲେଟ୍ ଦେଖିବା ପାଇଁ। ତ ଗାଇସ୍, ଦେଖିପାରୁଥିବେ ପିଲାମାନେ।
ବୁଲି ଆସିବା।
ନା ଭାଇ, ଶୁଣ, ସେ ଯାହା କରୁଥିଲେ ଏଇଠି ଯୋଉ ଦିଟା ଟୋକା ଥିଲେ, ସେମାନେ କ'ଣ କରୁଥିଲେ ହେଲା।
ଚୁରୁଣି ମାନେ ଦେଖନ୍ତୁ, ଏଇ ଚୁରୁଣି, ଏଇ ଚୁରୁଣି ସବୁ ବୁଲୁଛନ୍ତି ବଡ଼।
ତ ଗାଇସ୍, ଫାଇନାଲି ଆମେ ଆଉ ଟିକେ ବୁଲି ଆସୁ ସ୍କୁଲ ରାଉଣ୍ଡରେ।
ଏପଟେ ଲାଟିନ୍, ଏପଟେ ବୁଲା, ଏପଟେ ବୁଲା।
କୋଉଆଡ଼େ?
ସେପଟେ ବୁଲା, ଅଫିସ ଅଫିସ।
ତ ଆଜି SC high school ଆସିବାର କାରଣ ଗୋଟେ ମୋର ଇଚ୍ଛା ଥିଲା ଆସିବାର, ସେଇଥିପାଇଁ ଏମାନେ
ବ୍ୟାଡମିଣ୍ଟନ କୋର୍ଟ, ବ୍ୟାଡମିଣ୍ଟନ କୋର୍ଟ, library, ଏଟା ଲାଇବ୍ରେରୀ, ଏଟା ଲାଇବ୍ରେରୀ। ଉପରଟା ଇଏ ରାସ୍ତା ଭିତରେ।
ଗ୍ରାଉଣ୍ଡ ଦେଖିପାରୁଥିବେ।
ଏଇଟା ବ୍ୟାଡମିଣ୍ଟନ ଗ୍ରାଉଣ୍ଡ, ଏଇଟା ପାଠ ଲାଇବ୍ରେରୀ।
ସେଇଠି ପଳେଇବ, ସିଧା ପଳେଇବ, ଡାଳ ଭାଙ୍ଗି ଦେଇ ସେଇଠି ପକେଇଦେବ।
ଏଇଟା ଲାଇବ୍ରେରୀ, ଏଇଟା ବିଜ୍ଞାନ ଶାଳା।
ଏଇଟା ହେଉଛି ଲାଇବ୍ରେରୀ, ଏଇଟା ହେଉଛି ବିଜ୍ଞାନ ଶାଳା। ଏ ଦେଖିପାରୁଥିବେ, ଏଇଟା SC ହାଇସ୍କୁଲରେ ଆଜି ସବୁ କିଛି ଆମେ ଦେଖେଇଦେଲୁ।
ଲାଇବ୍ରେରୀ।
ତ ଦେଖିପାରୁଥିବେ, ଯେତିକି ସବୁ ବାଳୁଙ୍ଗା ପଡ଼ିଛନ୍ତି ମହାବଡ଼େ।
ଦିଟା ଡେଟ୍ ସେଟା ଖୋଲା।
ଲାଙ୍ଗୁଏଜ ସବୁ ଆଜି ଖରାପ କରୁଛନ୍ତି ସବୁ ବ୍ଲଗଟାରେ। ଏଇଟା ହେଉଛି, ଇଏ ହେଉଛି ଆମର କ୍ରିକେଟ ଗ୍ରାଉଣ୍ଡଟା।
ପିଚଟା ଦେଖେ।
ପିଚ୍ ଭିତରୁ ଜାନି ଆମେ ଏଇ ସାଇଡ୍ ଦେଇ ପଳେଇବା। ତ ଏଠି ସବୁ ବି ସେଲ୍ଫି ନେବାରେ ବ୍ୟସ୍ତ, ଦେଖିପାରୁଥିବେ ସବୁ। ଇଏ ସବୁ ଧରା ପଡ଼ିଥିଲା ହେଉଛି ତା ମାଣ୍ଡୁ ସହିତ କଥା ହେବାରେ। ତ ଦେଖିପାରୁଥିବେ ଗାଇସ୍।
ଏଇଟା
ମୁଁ କଣ ସେ ଝିଅଟା ନଥିଲା, ସେଇଥିପାଇଁ ତ ବୋଉ କତିକି ଆସିଯାଇଥିଲା କି? ତ ଗାଇସ୍, ଫାଇନାଲ ଦେଖିପାରୁଥିବେ ସବୁ ଏଠି। କିଏ ନା ଇଏ କହିନାହାନ୍ତି। ମୋ ହାତ ଦେଖିଲା, ମୋ ହାତ ଦେଖିଲା। ତ ଏଇଟା ହେଉଛି ମନ୍ଦିର ପୂଜା ଯାହାକି ହେଉଛି। ନିହାତି ଭାବରେ ତ ସେଟା ଜବ୍ ତୁ କରେ। ଏ ଭାଇ, ତ ଫାଇନାଲି ଆମେ ଆମ ଭାଇକି ଦେଖିପାରୁଛୁ। ତମେ ଭାଇ, ଲଙ୍କା ଟିକେ ଦବୁ, ଲଙ୍କା ଆଣିଛୁ ନା ନାଇଁ? ଆଉ ଦଉନୁ। ତ ଫାଇନାଲି ମାନେ ଖାଇବେ ଏବେ ଗୁପଚୁପ, ଲଙ୍କା ପଡ଼ିବ।
ତୁ ଏଇଠି ଆଉ ତୁ ଖାଉଛୁ।
ଲଙ୍କା ପଡ଼ିବ, ସେଇଥିପାଇଁ ଗାଣ୍ଡି ଫାଟିଗଲାଣି।
ଫାଇନାଲି ଏଇଟା ହେଉଛି ଆମର ସନୁ ବାବୁଙ୍କ ମାଣ୍ଡୁ। ତ ଦେଖିପାରୁଥିବେ ଲଉଡ଼ୁ। ହ୍ୟାଲୋ, ଅଜୁ ପାଳି ମୁଁ ଦେଖିବି। ଏଇ ମୁଁ ଯୋଉ ଗାଡ଼ି ଯାଉଥିଲି, ଏଇଟା ଗଲା ଲକି ଜାଣିଛି କେତେ ଯୋଉ ସାଉଣ୍ଡ ହଉଛି। ନର୍ମାଲ ଗାଡ଼ି କି ସାଉଣ୍ଡ ହଉଛି, ଇଏ କ'ଣ ଘୁଁ ଘୁଁ ହଉଛି ଯାଉଛି। ଏଇ ତୁଷାର ଗାଡ଼ି। ଏଇଟା ହନୁର କୁକୁର। ଦେଖିପାରୁଥିବେ, ଏଠି ଦି ଜଣ ଠିଆ ହେଇକି ଅନେଇଛନ୍ତି ଆମ ଗୁପଚୁପ ଗଣୁଛନ୍ତି କେତେଟା ଖାଇଲେ। ଏଇ କାମ ସାରି ଆସିବ। ଏ କାମ ସାରି ଦେଇ ଆସିବ ହେଲା, ଆମେ ଯାଉଛୁ, ବାଇ ବାଇ। ଗାଇସ୍, ଫାଇନାଲି ଆମେ ଏଠୁ ସ୍କୁଲରୁ ଫେରୁଛୁ, ଯିବା ଡାଇରେକ୍ଟ କଲେଜ ପାଖକୁ। ହଁ, ଅନ୍ତପୁର ବା। ତ ଗାଇସ୍, ଫାଇନାଲି ସ୍କୁଲ BBC ବିଦ୍ୟାପୀଠରେ ଆମେ ପହଞ୍ଚିଯାଇଛୁ। ଏ ତୁ ଆଜି ଦେଖିବୁ, ଗାଡ଼ି ଚଲେଇ ପାରିବୁନି ତୁ। ଚାଲ ତ, ଆମେ ଗୋଟେ ବଢ଼ିଆ ଗାଡ଼ି ଆଣିଛୁ ନା। ତ ଆମ ଲିପା ଟିକେ। ତ ଗାଇଜ୍, ଫାଇନାଲି ଆମେ କଲେଜ ପାଖରେ ଦେଖିଲୁ, କିଛି ରିଆକ୍ସନ୍ ଫିଆକ୍ସନ୍ ନାହିଁ କି କେଉଁ ଗହଳି ବି ନାହିଁ, ସେଇଥିପାଇଁ ଆମେ ଫେରିଗଲୁ। ଏବେ ଆମେ ହନୁମାନ ପାଖକୁ ଯାଉଛୁ, ଦେଖିବା ହନୁମାନଙ୍କ କତିରେ କେତେ ବ୍ରହ୍ମଚାରୀ ରହୁଛନ୍ତି, କେତେ ଚୁଡ଼ା ରହୁଛନ୍ତି। ହଁ, ଖୋଲିବ ମା ଆଜ୍ଞା। ଏ ଦେଖିଛୁ ତପୁ ନା? ତୁ ଦେଖିନୁ, ତୁ ଦେଖିନୁ। ସେ କାଢ଼ିକି ଦେଖେଇଲା। ଚଲୋ। କ'ଣ ଦେଖେଇଲା ନା ଭାଇ? ତ ସାର୍ଙ୍କ ଟ୍ୟୁସନରୁ ଆମେ ପ୍ରବେଶ କଲୁ ଏବେ। କ'ଣ ଭାବେ ଦେଖାଉନାହାନ୍ତି? କୁଟାପଡ଼ା ସାଇଡ଼ରେ ଭିଡ଼ କିଏ ସବୁ ଖାଇବାରେ ବ୍ୟସ୍ତ ଶଳା। ଏଇଠି ଗଳୁଛି ମନେ। ଆଜ୍ଞା, ସବୁ ହଳଦୀ ବସନ୍ତ ଏଇଠି। ଗାଇସ୍, ଫାଇନାଲି ସବୁ ହଳଦୀ ବସନ୍ତ ଏଇ ପଛରେ ଗଲେ, ଆଗର ହଉଛି ନାଲିଆ ବସନ୍ତ ଆସିବ। ତମର ବକ୍ସ ଭାଇ, ତାଙ୍କର ଇଆଡ଼େ ପ୍ରାର୍ଥନା ଚାଲିଛି।
ଗାଇସ୍, ଫାଇନାଲି ଆମେ ହନୁମାନ ପାଖରେ ପହଞ୍ଚିଗଲୁ। ହନୁମାନ ଗେଟ୍ ବନ୍ଦ ଅଛି। ହଁ ଭାଇ, ପାର୍କ ବି ବନ୍ଦ ଅଛି। ଖରାବେଳେ କ'ଣ ଖୋଲିବ ପାର୍କ? ତ ଫାଇନାଲି ଆମେ ପହଞ୍ଚିଗଲୁ ହନୁମାନ ପାଖରେ।
ତ ଗାଇଜ୍, ଦେଖିପାରୁଥିବେ, ବିକି ଏଠି ବଦମାସ କାମ କରୁଛି, ଡେଇଁକି ଆସୁଛି। ତ ଏବେ ତପୁ ଜୁହାର ହବ, ଦେଖାଯାଉ। ନ କହିନି ସେ ଜୁହାର ହବ ନା। ତ ଗାଇଜ୍, ଫାଇନାଲି ଏବେ ହନୁମାନ ପାଖରୁ ଫେରିବୁ। ପୁରା ଖରା ଭାରି।
ତ ଗାଇସ୍, ଫାଇନାଲି ପାର୍କ ଯିଏ ଆସିବାକୁ ଚାହୁଁଛନ୍ତି ଭାଇ, ସେ ପୁରା ବେଳ 3ଟାରେ ଆସିବେ, ବରାବର ବୁଲିକି ଯିବେ। ତ ଏମାନେ ବି ମନ କରୁଥିଲେ ବୁଲିବା ପାଇଁ, ଦେଖିଲେ ମନ ଭାଙ୍ଗିଗଲା। ମନ ତ ଯାହା ତମର ହଉ। ଚାଲ ତୁଟାପଡ଼ା ପାସ୍ କଲୁ। ତ ଆଗରେ ଦେଖିବ ନାଇଁ ପୂଜା ଆଜି କିଛି କହିହେବନି। ତ ଚାଲ ଭାଇ, ଦେଖ ଆରାମସେ। ତ ଏଇଟା ହେଉଛି ଚଣ୍ଡୀଙ୍କ, ହଁ, ଚଣ୍ଡୀଙ୍କ ଟ୍ୟୁସନ୍। ଚଣ୍ଡୀର ଭିଡ଼ିଓ ମେଞ୍ଚେ ପଡ଼ିଛି, ତାକୁ ମୁଁ କେମିତି ଡିଲିଟ୍ କରିବି କି ପକେଇବି ଭାବିବନି। ଚଣ୍ଡୀ ଭିଡ଼ିଓ କେମିତି କଲା ଏ ସିଏ ଥରେ ମହିଳାମଣି ମାତ୍ର ବହୁତ ବହୁତ ହେଇଥିଲା ଆମେ ହେଲା। ଏମୁରିଆ ରାଜନୀୟ ସାଜୁ ଆମ ସହିତ ବସିଲେ ତୁ ରାଜନୀୟ ସାଜୁ ପଛୁ ପଳେଇଲା ଶଳା ଚିପ ଛାଟିବା ପାଇଁ ବେମୁରିଆ ଶଳା ନା ଏଇଆ ଜାଣି। ତ ଗାଇସ୍, ଫାଇନାଲି ଏଠି ଆମେ ବିଦାୟ ନେବା, ପଳେଇବା ଚାଲ ଭାଇ। ହଁ ବୀର, ସେ ଛାଇ ଜାଗା ଦେଖିଲ। ତ ଆର୍ଜନ ଆସୁଛି, ଦେଖିବା ତ ପତିକି ଧରିଛି। ତୋରା ଭାଇ ଆଉ ସେଇ ବାଟେ ବୁଲି ଦେଇଛି, ବୁଲି ଦେଇଲା। ହଁ, ସେଇଟା ପା। ଚାଲ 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 ଚାଲ, ନେଇକି ଆସିବୁ ତ, ନେଇକି ଆସିବୁ ତ, ଚାଲ। ଖାଲି କାଙ୍ଗାଳି 2 ଜଣ ଜାଣିଥିବ, ଖାଇକି ଗଲାଣି ଭିକାରୀ। ନିଚୁ ହେ ରେ, ଭୋଗ ଦିଅ ରେ, ଭୋଗ ଦିଅ, ଭୋଗ ଦିଅ, ଭୋଗ ଦିଅ।
ଭାଇ, ଆମର ଭୋଗ ଖାଉଛନ୍ତି, ଦଉନାହାନ୍ତି ଆମକୁ। ଦଉନା କେମିତି? ଦଉନା କାହିଁ? ଦଉନା।
କି ପଳେଇ। ରୂପାନି ଏଠି ବି ଭିକ ମାଗି ଖାଉଛି। ମୋ ଚୁର ଭାଇ, ଫାଇନାଲି ମୋ ଚୁର ଭାଇକି ଦେଖିପାଇଛି। ଡଙ୍କର ଚୁର ମୋ ଫଟୋ ଦିଟା ଉଠା। ତ ଗାଇସ୍, ଫାଇନାଲି ଦେଖିପାରୁଥିବେ ଛେନା ଫେନା ଏଠି ରେଡି ପୁରା। ଖାଇବନି।
ଗାଇସ୍, ଲାଷ୍ଟକୁ ସାରଙ୍କ ଥାଳିରୁ ଚୋରି କରିକି ଖାଇଲି। କଣ ଆଉ କହିବି?
କ'ଣ ଏଇଟା? କାହା ଥାଳି? ସାର୍ ଥାଳି ଏଇଟା କାହା ଥାଳି? ଚୋରନେ ଖାଇବା ଚୋରି କରି।
ଫାଇନାଲି ଏପଟେ ପାତି ବି ବୁଲୁଛି, ଦେଖିପାରୁଥିବେ। ପାତି ପାତି ଦଉନ ନେ ନେ ନେ, କାମୁଡ଼ି ଖାଇବୁ ନା ଏମିତି ହଉଛି। ଏଇଟା କଣ କଣ କିଛି ଫରକ ପଡ଼ିବନି, ୱାଟର ପ୍ରୁଫ୍ ରେ, ୱାଟର ପ୍ରୁଫ୍। ତ ଫାଇନାଲି ଆମର ଛଡ଼ା କଦଳୀ ଗାଧେଇଲା, ଅଗାଧୁଆ ଶୋଇ ପଡ଼ିଥିଲା। ଆଉ ଇଏ ତ ବାହାରିଥିବ, ଆଉ ଆମେ ତାକୁ ଯାଇନି। ତ ଫାଇନାଲ୍ ଦେଖିପାରୁଥିବେ ଛଡ଼ା କଦଳୀ। ପୁଷା ଏଠି କେତେଟା ପୁଡ଼ିଆ ଧରିଛି। ହଁ ପୁଡ଼ିଆ, ହେ ପୁଡ଼ିଆ ବାବୁ। ତ ଗାଇସ୍, ଫାଇନାଲି ଆମର ଏବେ କଳସ ବୁଡ଼ା ଆରମ୍ଭ ହେଇଯିବ। ତ ଦେଖିପାରୁଥିବେ ଆମର ବହୁତ ବଢ଼ିଆ ଡେକୋରେସନ୍ ବି ଚାଲିଛି। ଦେଖିପାରୁଥିବେ ଗାଇସ୍, ଫାଇନାଲି ସବୁ ପିଲାମାନେ ୱାଟର ଇଏରେ ଖେଳୁଛନ୍ତି। ତ ଦିନମାନ ଲାଗିଛନ୍ତି ଏହାକୁ ବନେଇବାରେ, ଗୋଟେ ଦିନ ହେଇଗଲାଣି। ତ ମୋ ଚନ୍ଦୁ ଭାଇ ବି ସାମ୍ନାରେ। ଫାଇନାଲି ମୋ ଚନ୍ଦୁ ଭାଇ ମୋ ପାଖକୁ ପଳେଇ ଯାଇ। ଧଳା ସାର୍ଟ, ଧଳା ସାର୍ଟ। ହଁ କହ। ଗାଇସ୍, ଏଇଠି ଆମର ଗୋଟେ ଭାଇ ତେଲ ବାଜି ଦୋକାନ କରୁଛନ୍ତି। ଏଠି ବିଭିନ୍ନ ପ୍ରକାର ତେଲ ବାଜି ମିଳେ। ଫାଇନାଲି ଦେଖିପାରୁଥିବେ। ତ ଏବେ କ'ଣ ଚାଲିଛି ଏଠି? ତ ଏଠି ଗୋଟେ 6 ଘଣ୍ଟା ଏଇଥିରେ ଗଲାଣି। ତ ଫାଇନାଲ ଦେଖିପାରୁଥିବେ, ଆମର ନନା ବି ଆସି ପହଞ୍ଚି ସାରିଲେଣି। ତ ଆମର ଦେଖିପାରୁଥିବେ, କମେଣ୍ଟରେ କହିବେ ଆମର ଡେକୋରେଟଟା କେମିତି ଲାଗୁଛି ଏ ବର୍ଷ। ତ ଗାଇସ୍, ଫାଇନାଲ ଦେଖିପାରୁଥିବେ, ଆମର ପିଲାମାନେ ବହୁତ ପରିଶ୍ରମ କରିକି ଜଣ୍ଟି। ତ ଦେଖିପାରୁଥିବେ ଏ ବର୍ଷ ଆମର
ତ ଫାଇନାଲି କିଛି କହିବେ କି? ଆଜି କ'ଣ କେମିତି ଟ୍ୟୁସନରେ କଟିଲା? ଆଜି ଟ୍ୟୁସନରେ କ'ଣ କେମିତି କଟିଲା କହିବେ କି? ଆମ ଗାଁର ସବୁ ମୁଣ୍ଡିଆଳ ଇଏ ସବୁ ଆମ ମେମ୍ବର ସବୁ ଦେଖିପାରୁଥିବେ, ସବୁ ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ ପିନ୍ଧିକି ଏଠି ପାଣି ଦେଖୁଛନ୍ତି। ତ ଏଠି ପିଲାମାନେ ମିଟିଂ କରୁଛନ୍ତି ଆଜି କୋଉଠି କ'ଣ ଗୁଲୁଗୁଲା ଚକ ଖାଇବେ।
ଆମର ବାପୁନା ବି କ୍ୟାମେରାମ୍ୟାନ୍ ହେଇସାରିଛି। ତ ଆମର ଗୋଟେ ପୁସ୍ତକ ବି ଫଟୋ ଉଠେଇବା ଲାଗିଛି ପୁସ୍ତକ। ତ ଦେଖିପାରୁଥିବେ, ଏଇ ବନ୍ଦୀ ବି ଫଟୋ ଉଠାଉଛି। ତ ଏଠି ମୋବାଇଲ ଚଲେଇବାରେ ବ୍ୟସ୍ତ ଦୀପକ। ଗାଇସ୍, ଫାଇନାଲି ଏବେ କଳସ ବୁଡ଼ା ଟାଇମ୍ ହେଇଗଲାଣି, କଳସ ବୁଡ଼ା ହବ। ଫାଇନାଲି କଳସ ବୁଡ଼ା ଆରମ୍ଭ ହେଇଯିବ, ଦେଖିପାରୁଥିବେ।
ଗାଇସ୍, ଫାଇନାଲି ତେଜୁଆ ବି ଆସିଛି, ଦେଖିପାରୁଥିବେ। ଇଏ ଆମ ଆରପଟ ସାହି, ଗୋପାଳ ସାହି ପଟ ପିଲା ଇଏ, ଯାହାକି ଜିଗିରି ଦୋସ୍ତ, ଜିଗିରି ଦୋସ୍ତ, ଜିଗିରି ଆସିବି ନ।
ଆମର କଳସ ବୁଡ଼ା କାର୍ଯ୍ୟ ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ। ଆମର ସବୁ ଯାଇଛନ୍ତି, ଆଗେ ଆଗେ ଯାଉଛନ୍ତି। ଗୋଟେ ଲେଟ୍ ହେଇଛି ଆସିବା, ଯାଉଛି ଦେଖିବି ତମକୁ। ଗାଇସ୍, ଫାଇନାଲି ଆମର ଏବେ କଳସ ବୁଡ଼ା କାର୍ଯ୍ୟ ଚାଲିଛି। ତ ଦେଖିପାରୁଥିବେ ଭାଇ ଆମର। ଲାଗୁନି କୋଉଠି, ଦେଖାଯାଉ ଫୁଟୁଛି କି ନାହିଁ। ଧରେ ଧରେ, ଟିକେ ଧର, ଟିକେ ଧର, ଟିକେ ଧର, ଟିକେ ଧର, ଧରିଛି ଧରିଛି। ତ ଗାଇସ୍, ଫାଇନାଲି ଆମର ବାଣଟା ଲାଗିଯାଇଛି, ଦେଖିବା। ଆଉ ଏଇଟା ଗୋଟେ ନସି ଛଡ଼ା ସେ ଲାଗେ ଏ ଭାଇ। ତ ଏଇଟା ଆମର ଦେଖିବା କଳସ ପୂଜା ଚାଲିଛି। ଫାଇନାଲି ଏଇଠି ଗୋଟେ ବସିବ କଳସ।
ଫାଇନାଲ ଦେଖିପାରୁଥିବେ, ଇଏ ଦଶମ ଶ୍ରେଣୀ ଯା ମାନେ ମୋବାଇଲ କିଣି ସାରି ରଖିଦେଇଛି ବାକ୍ସ ଦେହରେ, ଦଶମ ଶ୍ରେଣୀ ପରେ ଚଲେଇବ। ତ କହିପାରିବେ, ଇଏ ମାନେ ଯଦି ଦଶମ ଶ୍ରେଣୀ ଯା ଅପେକ୍ଷା କରୁଥିଲେ, ଆଉ କୋଉଠି 20 ଦିନ ଥିଲା, ଇଏ ମାନେ କ'ଣ 20 ଦିନ ଧୈର୍ଯ୍ୟ ଧରିକି ପଇସାକୁ ପକେଟରେ ରଖିପାରିଥାନ୍ତେ?
ମୋବାଇଲ।
ମୋବାଇଲ ପଚାରିଦେବୁ।
ଭିଡ଼ିଓ କରି ବନାଇ।
ଫାଇନାଲ ଦେଖିପାରୁଥିବେ, ଇଏ ହେଉଛି ଏବେ ଦାନ୍ତ ଦେଖ। ଫାଇନାଲ ଇଏ ହେଉଛି ଦାନ୍ତ, କିଛି କହୁନି ଆକୁ ପକେଇନି ତ। ଫାଇନାଲି ମୋ ଗୁରୁ ଗୋଟେ ଆସି ପହଞ୍ଚାଇଛି, ଦେଖିପାରୁଥିବେ। ବଡ଼ ହେଲେ କଣ କଳାକାର ମାନେ ଇଏ ତ କଳାକାର କାରନାମା କରୁଛି, ମୁଁ କରିନି ଏତିକି। ଧନ୍ୟବାଦ। ଗୁରୁ ଟିକେ ଚଢ଼ା ରକମ ରହୁଛନ୍ତି। ତ ନାନୀ ଅମୃତପୁରରୁ ଆସି ଦେଖିପାରୁଥିବେ। ତମେ ଏଠି ଉଠଉଛି। ଫାଇନାଲି ପ୍ଲାନିଂ କରୁଛନ୍ତି ଯିବୁ। ଅମୃତପୁରରୁ ପଳେଇ ଆସିଛନ୍ତି, ଏଠି ଆସି ପ୍ଲାନ୍ କରୁଛନ୍ତି ବ୍ଲାଷ୍ଟ କରିବେ, ଗାଁକୁ ଧ୍ୱଂସ କରିବା ପାଇଁ ଲାଗିଲେଣି। ତ ଗାଇସ୍, ଫାଇନାଲି ମୋ ଗୁରୁ ଆସିସାରିଛନ୍ତି। ତ ଦେଖିପାରୁଥିବେ, ଗୁରୁଙ୍କ ସହିତ ଟିକେ ଯିବି ବୁଲିବା ପାଇଁ। ପୂଜା ହେଉଛି, ପୂଜା ପୂର୍ବରୁ। ତ ଫାଇନାଲି ଦେଖିପାରୁଥିବେ, ଆସିଗଲେ ବନ୍ଧୁ, ଆମେ ଯାଉଛୁ ବୁଲିବା ପାଇଁ ଘଣ୍ଟେଶ୍ୱର। ଫାଇନାଲି ସାର୍ଟ ଦେଖିପାରୁଥିବେ, ସେମ୍ ଛଡ଼ା କଦଳୀଙ୍କ ସହିତ ମିଶି ଯାଇଛି। ଗୋଟେ ଭିଡ଼ିଓ ପକେଇବି। ଦେଖିପାରୁଥିବେ ଓଭରଲୋଡ। ଦେଖିପାରୁଥିବେ, ଅମୃତପୁରରେ ଛୋଟିଆ ବ୍ରାଞ୍ଚ। ନଣ୍ଡା ତ ମେଢ଼ କରେ ତୁ ଯାଇପାରିବୁନି। ଏଇ ଛାଡ଼େ, ମେଢ଼ ଦେଖେଇ ଦଉନା। ଫାଇନାଲି ଏଟା ଅମୃତପୁରର ସେକେଣ୍ଡ ବ୍ରାଞ୍ଚ, ଏଟା ଅମୃତପୁରର ସେକେଣ୍ଡ ବ୍ରାଞ୍ଚ ଦେଖିପାରୁଥିବେ। ପହଞ୍ଚି ଯାଇଛନ୍ତି ପିଲାମାନେ, ଦେଖିପାରୁଥିବେ। ଗାଣ୍ଡି ସାଇକେଲ ଲଗାଇଛି। ତ ଆଜି ଏତିକି ଲଙ୍କା। ଫାଇନାଲ ଦେଖିପାରୁଥିବେ ତପୁଦା।
ଖର୍ଚ୍ଚ ପଠଉନୁ ଭାଇ।
ହଁ, ପଛ କ୍ୟାମେରା କରିବା ୟୁଟ୍ୟୁବର, ବୁଝିପାରିଲୁ? ଫ୍ରଣ୍ଟ କ୍ୟାମେରା ନିଜେ ଖାଲି ଖୋଜିବୁ।
ଫେମସ୍ ହେଇଗଲା।
ଫେମସ୍ ଶୁଣ, ଏଇଭଳିଆ କୁକୁର ଗୁଡ଼ାକ ରହିନେ, କୁକୁର ଗୁରୁ ରହିନେ ଲଗା ଲଗି କରିବେ ଖାଲି। ଜାଣିଛୁ ତ କହିନି କଲା।
ଗାଁରେ କଣ?
ନାସି ଖାଲି
ନୁନିଆ, ଏଠୁ ନୁନିଆ, ତାପରେ ନୁନିଆ।
ଖାଲି ଗୁପଚୁପ ଖାଇସାରିଲା ପରେ ସୁସା ହଉଛନ୍ତି ଲକି ଗୁରୁଜୀ।
ଠିକ ଅଛି, ତମେ ATM ଯାଅ, ମୁଁ ପାପ କରୁଛି ଆଉ।
ଏ ସବୁ ସାଙ୍ଗରେ କରିବା, ଚାଲ। ପୂଜାରେ ଗଣେଶ ଚିକେନ ନେଉଛି।
ଏଇ ଗଣେଶ।
ଏଇ ଗଣେଶକୁ ଦେଖିପାରୁଥିବେ, ସେ ଏଇ ସରସ୍ଵତୀ ପୂଜାରେ ସେ ଗୋଟେ ଏଇ ତ ଆଉ।
କିଲେ ନେଲେ ହବ ନା ଆଉ କିଲେ ନେବି?
ଦେଖିପାରୁଥିବେ ତ, ଦେଖିପାରୁଥିବେ, ମତେ ପଚାରୁଛି କିଲୋ ନବ କି ନ ନବ। ଚାଲିଛି ଚିକେନ ବନ୍ଧା।
ଆପେଲ କିଲେ ଆଣୁଛି।
ଆପେଲ ଚିକେନ ଦୋକାନରେ ଦେଖିପାରୁଥିବେ, ଏଇଟା ଚିକେନ ସେଣ୍ଟର। ଏଇଠୁ ଗଣେଶ ନେଲା ଗୋଟେ, ମୁଁ ଏମାନଙ୍କୁ ଦଉଛି ଖାଇତେ।
କଣ ଏଇଠି
ଆସ, ନାଇଁ ପଇସା। ତ ଗାଇସ୍, ଫାଇନାଲ ଦେଖିବା, ଭୋଗ ସରିଗଲାଣି। ଫାଇନାଲ ଦେଖିପାରୁଥିବେ ତମକୁ।
ବାଇ ବାଇ ଗୁରୁଜୀ, ଯାହା ହେଇଛି ଆଜି ପାର୍କରେ ହେଲେ ମୁଁ ତପୁ ଜାଣିଥିବ ଆଉ ପାର୍କକୁ ନେଇ ଯାଇଥିଲା ଆଜି ତପୁ। ତ ଗୁରୁଙ୍କ ମୋ ଦୁଃଖ ଦେଖି ହଉଛି ଆଖିରୁ।
ଭୋଗ ବଣ୍ଟନ ଚାଲିଛି, ପ୍ରସାଦ ବଣ୍ଟନ ଚାଲିଛି।
ତାଙ୍କର ନେବେ ବୋଲି ସେ ଦି ଚାରିଟା।
ଛଡ଼େଇ ଆଣିବି ଦିନେ ତୋଠାରୁ, ଛଡ଼େଇ ଆଣିବି ଦିନେ ତୋଠାରୁ। ମନ ମୁଁ ଦେଇଛି ଦେବି ଜୀବନ ତୋତେ, ଆଉ କିଏ କହ ଭଲ ପାଇବେ?